ନୂଆ ଉପାୟରେ ଗୁଇନ୍ଦାଗିରି ଆରମ୍ଭ କରିଛି ଚାଇନା। ସନ୍ଦିଗ୍ଧ ସ୍କାଏ ବେଲୁନକୁ ନେଇ ସତର୍କ ଆମେରିକୀୟ ପେଣ୍ଟାଗନ। ଆମେରିକାର ଗୁରୁତ୍ୱପୂର୍ଣ୍ଣ ତଥା ସମ୍ବେଦନଶୀଳ ଅଞ୍ଚଳର ତଥ୍ୟ ହାସଲ କରିବା ପାଇଁ ଗୁଇନ୍ଦା ବେଲୁନ ପଠାଇଛି ଚାଇନା। ଆମେରିକା ଆକାଶରେ ବୁଲି ବୁଲି ଏହି ବେଲୁନ ତଥ୍ୟ ସଂଗ୍ରହ କରୁଛି। ବିଶେଷ କରି ସବୁଠାରୁ ସମ୍ବେଦନଶୀଳ ପରମାଣୁ ଅସ୍ତ୍ରଶସ୍ତ୍ରର ତଥ୍ୟ ସଂଗ୍ରହ କରିବାକୁ। ତେବେ ଆମେରିକା ସୁରକ୍ଷାକର୍ମୀ ଚାଇନାର ଗୁଇନ୍ଦା ବେଲୁନକୁ ଟ୍ରାକ୍ କରିଛନ୍ତି, କିନ୍ତୁ ଏହାକୁ ନଷ୍ଟ କରାଯାଇନି ବୋଲି ପେଣ୍ଟାଗନ ସମସ୍ତଙ୍କୁ ଅବଗତ କରାଇଛି। ପେଣ୍ଟାଗନ କହିଛି ଯେ ଆମେରିକାର ଉତ୍ତର ପଶ୍ଚିମ ଆକାଶରେ ଚାଇନାର ଗୁଇନ୍ଦା ବେଲୁନଟି ରହିଛି। ଏଠାରେ ଦେଶର ଗୁରୁତ୍ୱପୂର୍ଣ୍ଣ ଏୟାରବେସ୍ ଓ ରଣନୀତି ଦୃଷ୍ଟିରୁ ଗୁରୁତ୍ୱ ବହନ କରୁଥିବା ମିସାଇଲ ରହିଛି। ବେଲୁନଟି ଯେଉଁଭଳି ଭାବେ ରହିଛି, ସେଥିରୁ ସ୍ପଷ୍ଟ ଭାବେ ଅନୁମେୟ ଯେ ଏହା ସର୍ଭିଲାନ୍ସ ପାଇଁ ଆସିଛି। ଏହା ଏକାଧିକ ଗୁରୁତ୍ୱପୂର୍ଣ୍ଣ ସାଇଟ୍ ଦେଇ ଗତି କରିଛି। ଏହି ସନ୍ଦିଗ୍ଧ ବେଲୁନ ଅନେକ ଗୁରୁତ୍ୱପୂର୍ଣ୍ଣ ସ୍ଥଳୀକୁ ନଜରରେ ରଖିଛି ବୋଲି ବିଚାର କରାଯାଉଛି। ଗତ କିଛି ଦିନ ଧରି ଆମେରିକା ଆକାଶରେ ଏହି ବେଲୁନ ପ୍ରବେଶ କରି ଟ୍ରାକିଂ ପ୍ରକ୍ରିୟା ଜାରି ରଖିଥିବା କୁହାଯାଉଛି। ତେବେ ଏହି ବେଲୁନ ସେତିକି କିଛି ବିପଦ ସୃଷ୍ଟି କରିବାକୁ ସକ୍ଷମ ହୋଇନି, କାରଣ ଆମେରିକା ଆକାଶରେ ପ୍ରବେଶ କରିବା ଦିନଠାରୁ ସୁରକ୍ଷା କର୍ମୀ ଏହାକୁ ଟ୍ରାକ୍ କରିବାରେ ଲାଗିଛନ୍ତି। କିଛି ଦିନ ତଳେ ହିଁ ଏହା ଆମେରିକା ଆକାଶରେ ପ୍ରବେଶ କରିଥିଲା। ପ୍ରବେଶ କରିବା ଦିନଠାରୁ ସୁରକ୍ଷା କର୍ମୀମାନେ ଏହା ଉପରେ ନଜର ରଖିଛନ୍ତି। Bureau report, Tumani TV.